ଚଳିତ ବିଧାନସଭା ନିର୍ବାଚନରେ କଂଗ୍ରେସ ତରଫରୁ ଆଶାୟୀ ଥିବା କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଟିକେଟ କଟିବାକୁ ନେଇ ସମିତି ଅସନ୍ତୋଷ ବ୍ୟକ୍ତ କରିଛି। ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଆସନ୍ତା ନିର୍ବାଚନରେ କୌଣସି ରାଜନୈତିକ ଦଳ ସହ ପ୍ରଚାରରେ ସମିତିର ସଭ୍ୟମାନେ ସାମିଲ ହେବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏଠାରେ ସ୍ମରଣଯୋଗ୍ୟ, କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜନସମସ୍ୟାକୁ ନେଇ ସଂଗ୍ରାମ ସମିତି ନିକଟ ଅତୀତରେ ଆନ୍ଦୋଳନ କରି ଆସିଛି। ଅଥଚ ରାଜନୀତିର କଥା ଆସିଲେ କୌଣସି ଦଳ କିନ୍ତୁ ସମିତିର କର୍ମକର୍ତ୍ତାମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ଏପରିକି ସମିତିର କାର୍ଯ୍ୟକୁ ସଂକୁଚିତ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ବିଭିନ୍ନ ମିଥ୍ୟା ମକଦ୍ଦମାମାନ କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି କଂଗ୍ରେସର ଜଣେ ବରିଷ୍ଠ କର୍ମୀ ଭାବରେ ଏଥର କୋରେଇରୁ ପ୍ରତିନିଧିତ୍ୱ କରିବାକୁ ଆଶା ରଖିଥିଲେ। ଅଥଚ ତାଙ୍କ ନାମକୁ ବାଦ୍ ଦିଆଯାଇ ବନ୍ଦିତା ପରିଡ଼ାଙ୍କୁ ପ୍ରାର୍ଥୀ କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ପ୍ରଥମେ ଚୟନ କରି ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରିବା ଘଟଣା ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଖୁବ୍ ଆଘାତ ଦେଇଛି। ଏହାକୁ ନେଇ କର୍ମକର୍ତ୍ତାମାନେ ଉଦ୍ବେଗ ପ୍ରକାଶ କରିବା ସହ ପ୍ରଚାର ପ୍ରକ୍ରିୟାରେ କୌଣସି ସଦସ୍ୟ ସାମିଲ ନ ହେବା ପାଇଁ ଏକ ଘୋଷଣାପତ୍ର ଜାରି କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସମିତିର ଉପସଭାପତି ଆଲୋକ ମହାନ୍ତି, ନିତ୍ୟାନନ୍ଦ ମାଳିକ, ମହେନ୍ଦ୍ର ନାୟକ, ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିବା ସହ କୋରେଇ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ପୂର୍ବପରି ସମିତି ତାର ସଂଗ୍ରାମ ଜାରି ରଖିବ ବୋଲି ଜଣାପଡ଼ିଛି। କୋରେଇରୁ ଅଶୋକ ଦାସ ଏବଂ ବ୍ୟାସନଗରରୁ ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।